ହାନ୍ନାଙ୍କ ବିଷୟରେ ଆମେ ଯୋଉଟା ପଢିଛୁ ପ୍ରଥମ ସମୟରେ, ସେଟା ଆମେ ବୁଝିପାରିବୁ। ପ୍ରଭୁ, ଏ ବାକ୍ୟ ରୂପୀ ରୁଟିକୁ ତୁମେ ଭାଙ୍ଗ, ଯେପରି ଆମେ ସମସ୍ତେ ଖାଇ ତୃପ୍ତ ହେଇପାରିବୁ। ସବୁ ଡିଷ୍ଟର୍ବାନ୍ସକୁ ଯୀଶୁଙ୍କ ନାମରେ ଦୂର କରିଦିଅ। ମନ, ପ୍ରାଣ, ଆତ୍ମାକୁ ତୁମ ହସ୍ତରେ ଦେଉଛି। ଯୀଶୁଙ୍କ ବହୁମୂଲ୍ୟ ନାମରେ ପ୍ରାର୍ଥନା ମାଗୁଛି ପିତା, ଆମେନ୍, ଆମେନ୍। ଏଠି ଆମେ ଦେଖିଛୁ 1ର 1 ଟୁ 19 ପର୍ଯ୍ୟନ୍ତ ଆର ହପ୍ତା ହେଇଥିଲା। ଏବେ 20ରୁ 28 ପର୍ଯ୍ୟନ୍ତ। ଆର ହପ୍ତା ଆମେ ଦେଖିଥିଲୁ ହାନ୍ନାଙ୍କ ବିଷୟରେ। ହାନ୍ନାଙ୍କ ଜୀବନଠାରୁ ବହୁତ ବିଷୟ ଆମେ ଶିଖିଲୁ। ଆଜି ବି ନୂଆ ବିଷୟ ଶିଖିବା। ମୁଁ ଟିକେ ରିଭାଇଜ କରୁଛି, କେତେ ଜଣ ଆର ହପ୍ତା ଆଟେଣ୍ଡ କରିନଥିଲେ ଅଛନ୍ତି। ହାନ୍ନା ଯୋଉ ଭୁଲ କରିଥିଲା, ଆଉ ହାନ୍ନାଙ୍କ ଜୀବନରେ ମେନ୍ ହଉଛି ପ୍ରାର୍ଥନା ଜୀବନ। ପ୍ରଭୁଙ୍କ ଉପରେ ବେଶୀ ଡିପେଣ୍ଡ ହଉଥିଲା, ପ୍ରଭୁଙ୍କ ଉପରେ ବେଶୀ ନିର୍ଭର କରୁଥିଲା ଆଉ ପ୍ରାର୍ଥନା କରୁଥିଲା। ତାର ଆବଶ୍ୟକତାକୁ ପୂର୍ଣ୍ଣ ହେବା ପାଇଁ ସେ ପ୍ରାର୍ଥନା କରିକି ପ୍ରଭୁଙ୍କୁ ମାଗୁଥିଲା। ସେ ନିଃସନ୍ତାନ ଥିଲା, ସନ୍ତାନ ନଥିଲା। ପ୍ରଭୁ ଏକା ତାକୁ ସନ୍ତାନ ହେବା ପାଇଁ ସନ୍ତାନ ଦେଇନଥିଲେ। ସେଇଟା ବି ଲେଖା ହେଇଛି ନା, ସଦା ପ୍ରଭୁ ଏକା ତାର ଗର୍ଭକୁ ବନ୍ଦ କରିକି ରଖିଥିଲେ। କାହିଁକି? ପ୍ରାର୍ଥନା ସକାଶୁ। ସେ ପ୍ରାର୍ଥନା କଲା, ପ୍ରଭୁଙ୍କୁ ମାଗିଲା, ଗୋଟେ ପ୍ରମିସ କଲା ପ୍ରଭୁଙ୍କୁ, କଣ? ମତେ ଗୋଟେ ପୁଅ ଦିଅ, ସେ ପୁଅକୁ ମୁଁ ତୁମକୁ କାର୍ଯ୍ୟରେ ଲଗେଇବି ବୋଲି। ତା ପେନିନା କେତେ ବିରକ୍ତ କଲେ ବି ସେ ବିରକ୍ତ ହଉନଥିଲା। ଗୋଟେ ପଏଣ୍ଟ ଆମେ ଶିଖିଥିଲୁ। ଝଗଡା କରୁନଥିଲା, ସେ ଶାନ୍ତିରେ ଜୀବନ କାଟୁଥିଲା। ଆଉ ଏଲି ଯାଜକଙ୍କ ପାଖକୁ ସବୁ ବର୍ଷ ତାଙ୍କ ଫ୍ୟାମିଲି କଣ ମନ୍ଦିରକୁ ଯାଇକି ସବୁ ବଳି ଅର୍ପଣ କରିବେ। ହେଲେ ସେଇଠି ମନ୍ଦିରକୁ ଗଲା ସମୟରେ ସେ କାନ୍ଦୁଥିଲା ନା, ତା ସ୍ୱାମୀ ଏଲକାନା କହୁଥିଲେ, କାହିଁକି ତୁ କାନ୍ଦୁଛୁ? ମୁଁ ତ ଅଛି ନା, 10 ପୁତ୍ର ଠାରୁ ଅଧିକ ନା ମୁଁ। ଏ ପିଲା ନଥିଲେ ବି ତା ସ୍ୱାମୀ ତାକୁ ପ୍ରେମ କରୁଥିଲା। କେତେ ଜଣ ପିଲା ନଥିଲେ କଣ ସ୍ତ୍ରୀ ଉପରେ ଦୋଷ କରନ୍ତି। ହଁ, ଶାଶୁ, ଶାଶୁର, ସ୍ୱାମୀ, ନନନ୍ଦ ଏସବୁ କଣ ସ୍ତ୍ରୀ ଉପରେ ଏକ ଦୋଷ କରନ୍ତି। ପିଲାମାନଙ୍କର ଗୋଟେ ସ୍ତ୍ରୀ ଦ୍ଵାରା ଆସିବେ କି? ସ୍ୱାମୀ ସ୍ତ୍ରୀର ଦି ଜଣଙ୍କର ଅଛି ସେଇଟା, ଜଣଙ୍କର ଭୁଲ ନାହିଁ, ଦି ଜଣଙ୍କର। କାହାର କଣ ପ୍ରୋବ୍ଲେମ ହେଲେ ହବନି। କେତେଟା କଣ ପ୍ରୋବ୍ଲେମ ହେତୁ ନାହିଁ ପ୍ରଭୁ ଏକା ବନ୍ଦ କରିକି ରଖିଥିବେ। କେତେଟା ରିଜନ ଅଛି। ହେଲେ ଏଇଠି ସ୍ୱାମୀ ବି ତାକୁ ବହୁତ ପ୍ରେମ କରୁଥିଲା, ସପୋର୍ଟ କରୁଥିଲା। ଆଉ ଥାର୍ଡ ପଏଣ୍ଟ, ଏଇ ଯାଜକଙ୍କ ପାଖରେ ବି ସେଇ ମନ୍ଦିର କାନ୍ଦୁଥିଲା ସମୟରେ ଯାଜକ ବି କହିଲେ, ତୁ କାହିଁକି ମଦ ପିଇକି ଆସିକି ତୁ ଏଇଠି ବସିଛୁ ବୋଲେ ତାକୁ ଏତେ ରାଗ ଆସିବାର ଅଛି ନା, ସେ ସମୟରେ ପୁରା ଶାନ୍ତରେ ଜବାବ ଦେଉଛି, ରାଗିନି, ଶାନ୍ତରେ ଜବାବ ଦେଉଛି। ତାର କ୍ୟାରେକ୍ଟର ହଉଛି ଶାନ୍ତ ଜୀବନ, ଝଗଡ଼ାଝାଟି ଜୀବନ ନାହିଁ ତାର। ମନରେ ବି କାହା ପ୍ରତି ଈର୍ଷା, ଦ୍ୱେଷ ଭାବ, ଘୃଣା ଭାବ, ବିରକ୍ତି ଭାବ କିଛି ନାହିଁ। ସବୁ ସହିବା ଶକ୍ତି ଅଛି। ଏଇଟା ସ୍ତ୍ରୀ ମାନଙ୍କୁ ମେନ୍ ଇମ୍ପୋର୍ଟାଣ୍ଟ ବିଷୟ ଦରକାର ଅଛି। ବହୁ ସ୍ତ୍ରୀ ମାନେ ପ୍ରାର୍ଥନା କରନ୍ତି, କାନ୍ଦନ୍ତି, ମାତ୍ର ପ୍ରାର୍ଥନାର ଆନ୍ସର ମିଳିବ ନାହିଁ। କାହିଁକି? ଆମେ ସେଦିନ ପଢିଥିଲେ ନା ଦାଉଦଙ୍କର ଗୀତ ସଂହିତାରେ, ଯଦି ତୁମ ହୃଦୟରେ ପାପ ଥିବ, ତୁମେ ସେ ପ୍ରାର୍ଥନାର ଆନ୍ସର ପାଇପାରିବ ନାହିଁ। ଆମ ହୃଦୟରେ ଯଦି ଈର୍ଷା, ତିକ୍ତ ମନା, ଦ୍ୱେଷ ଭାବ, ଘୃଣା ଭାବ, ବିରକ୍ତ ଭାବ, ରାଗ, ହିଂସା ସବୁ ଥିବ, ଆମେ ପ୍ରାର୍ଥନା କଲେ ବି ସେ ପ୍ରାର୍ଥନାର ଆନ୍ସର ଆମେ ପାଇପାରିବାନି। ସେଥିପାଇଁ ହୃଦୟ ନିର୍ମଳ ସହିତ ଆମେ ପ୍ରାର୍ଥନା କରିବା, ସାଙ୍ଗେ ସାଙ୍ଗେ ସେ ପ୍ରାର୍ଥନାର ଆନ୍ସର ପ୍ରଭୁ ଆମକୁ ଦେବେ। ହୃଦୟରେ ସବୁ କୁଟିଳତା ସବୁ ରଖିକି ଆମେ ପ୍ରାର୍ଥନା କରିବା, ସେ ପ୍ରାର୍ଥନାର ଆନ୍ସର ମିଳିବ ନାହିଁ। ହାନ୍ନାର ପ୍ରାର୍ଥନା କରୁଥିଲା, ଡେରି ହେଲା ପିଲାମାନେ, ମାତ୍ର ପ୍ରଭୁ ସେ ପ୍ରାର୍ଥନା ଶୁଣିଲେ। ସେ ପିଲାମାନଙ୍କର ନାଁ ସବୁ ଲେଖା ହେଇଛି। ମାତ୍ର ପେନିନା ତାର ପିଲା ଅଛନ୍ତି, ସେ ଅଛି, ମାତ୍ର ସେ ହାନ୍ନାକୁ ବିରକ୍ତ କରିଥିଲେ ନା, ତାର ସ୍ୱଭାବ ଭଲ ନାହିଁ ନା। ସେଇଠି ଏଲକାନାର ସ୍ତ୍ରୀ ବି ଲେଖା ହେଇଛି ସେତିକି ଏକା, ତାର ପିଲାର ନାଁ ଲେଖା ହେଇନି। ଆଉ ତା ପରେ ପରେ ବି ପେନିନାର ନାଁ ଏକା ଲେଖା ହେଇନି। ମାତ୍ର ହାନ୍ନାର ନାଁ, ସାମୁଏଲର ନାଁ ଲାଷ୍ଟ ପର୍ଯ୍ୟନ୍ତ ଅଛି। ଗୋଟେ ପ୍ରଥମ ସାମୁଏଲ ଗୋଟେ ବୁକ୍ର ନାଁ ଏକା, ପ୍ରଭୁ ଦିଟା ବୁକ୍ର ନାଁ ଏକା ଏଇଠି ବାଇବେଲରେ ଲେଖିକି ରଖିଛନ୍ତି। ପ୍ରାର୍ଥନାର ଆନ୍ସର ଲେଟ୍ ହେଇପାରେ, ମାତ୍ର କୋଉଠି ବି କେବେ ବି ପ୍ରଭୁ ନ ବୋଲି କହିବାର କୋଉଠି ଆମେ ଶୁଣିନୁ। ଲେଟ୍ ହେଇପାରେ, ଅବ୍ରାହମ ଜୀବନରେ ବି ଆମେ ଶୁଣିଛୁ ନା, ଲେଟ୍ ହେଲା ମାତ୍ର ନ ହେଲାନି ନା। ଆବ୍ରାହମ ଆସିଲା, ଆବ୍ରାହମର ଜୀବନରେ ନ ବେଲେ ହେଲାନି, ଲେଟ୍ ହେଲା, ମାତ୍ର ପାଇଲା। କେତେଟା ତାର ଭୁଲ ହେତୁ ପାଇପାରିଲାନି, ମାତ୍ର ତା ଜୀବନ କେବେ ସୁଧୁରି ଗଲା, ସେ ସବୁ ପାଇଛି। ଆଉ ଏଇଠି ଆମେ ଦେଖିଛୁ, ତାପରେ ପ୍ରଭୁଙ୍କ ପାଖରେ ତା ଆତ୍ମାକୁ ପୁରା ପରମେଶ୍ୱରଙ୍କ ଉପସ୍ଥିତିରେ ଢାଳିକି ସେ କାନ୍ଦି କାନ୍ଦିକି ପ୍ରାର୍ଥନା କରୁଥିଲା। ଆଉ ପାଟି ବେଳେ ଶୁଭା ଯାଉନି, ବାହାରେ ଭିତରେ ଭିତରେ କାନ୍ଦୁଛି। ସେ ହୃଦୟ ବେଦନାକୁ ପ୍ରଭୁ ଶୁଣୁଛନ୍ତି। ଆମେ କାନ୍ଦି କାନ୍ଦିକି ଜୋର ଜୋର ସେ ପାଟି କରିକି ଏକ ପ୍ରାର୍ଥନା କଲେ ପ୍ରଭୁ ଶୁଣନ୍ତି ବୋଲି ନାହିଁ। ଆମ ହୃଦୟ ବେଦନାକୁ ବି ପ୍ରଭୁ ଜାଣନ୍ତି। ଆମେ ବେଳେ କେବେ ଆମର ପରିସ୍ଥିତି ଖରାପ ହବ, ଯୋଉ ବିଷୟ ପାଇଁ ଆମେ କାନ୍ଦୁଛୁ, ହୃଦୟ ସହିତ ପ୍ରାର୍ଥନା କରୁଛୁ, ପ୍ରଭୁ ସେ ପ୍ରାର୍ଥନା ଶୁଣନ୍ତି। ଆମର ପ୍ରାର୍ଥନା ଶୁଣା ଯାଇଛି ବେଳେ କଣ ମୁଁ ସିମ୍ପଟମ କହିଛି? ପ୍ରାର୍ଥନା କରିଛି, ଶୁଣା ଯାଇଛି ବେଳେ ଯୋଉ ବିଷୟରେ ଆମେ ପ୍ରାର୍ଥନା କରିଥିଲୁ, ଯୋଉ ବିଷୟରେ ଆମେ ଚିନ୍ତା ଥିଲା, ସେ ପ୍ରାର୍ଥନା ଶୁଣା ଯାଇଛି, ଆକ୍ସେପ୍ଟ ହେଇଛି। ତା ଅର୍ଥ କଣ? ଆଉ ସେ ଟାଇମରୁ ଆମକୁ କଣ ଚିନ୍ତା ଲାଗିବନି, ତା ବିଷୟରେ ଭୟ ଲାଗିବନି, ସେ ଆବଶ୍ୟକତା ବିଷୟରେ, ସେ ପରିସ୍ଥିତି ବିଷୟରେ ଆଉ ଆମେ ଦୁଃଖରେ ଭାଙ୍ଗି ପଡିବୁନୁ। ସେବେ ଭାବିବ ତୁମର ପ୍ରାର୍ଥନା ଶୁଣା ଯାଇଛି। କାହିଁକି ଏଇଠି 18-19ରେ ଲେଖା ହେଇଛି, ଆମେ ପଢିଥିଲେ ଆରଥର, ସେ ଆଗେ ହାନା କାନ୍ଦୁଥିଲା ତାର ପିଲା ନାହିଁ ବୋଲି, ଖାଉନଥିଲା, ହଁ, ଦୁଃଖରେ ଭାଙ୍ଗିକି ସବୁବେଳେ ଦୁଃଖୀ ମନରେ ଥିଲା। ମାତ୍ର କେବେ ସେ ମନ୍ଦିରକୁ ଯାଇକି ପ୍ରଭୁଙ୍କ ପାଖରେ, ପ୍ରଭୁଙ୍କ ଉପସ୍ଥିତିରେ କାନ୍ଦି କାନ୍ଦିକି ପ୍ରାର୍ଥନା କଲା, ତାପରେ କଣ ସେ ଭାବିଲା, ମୋ ପ୍ରାର୍ଥନା ପ୍ରଭୁ ଶୁଣିଛନ୍ତି, ନିଶ୍ଚୟ ମୋର ଆନ୍ସର ମିଳିବ। ତାପରେ ସେ କଣ କଲା? ସେ ଏଠି ଆମେ ପଢିଥିଲେ ନା 18 ପଦରେ, ତହୁଁ ସେ କହିଲା, ତୁମ୍ଭ ଦାସୀ ତୁମ୍ଭ ଦୃଷ୍ଟିରେ ଅନୁଗ୍ରହ ପ୍ରାପ୍ତ ହେଉ। ଆଉ ସେ ସ୍ତ୍ରୀ ଆପଣା ପଥରେ ଗଲା ଓ ଭୋଜନ କଲା, ପୁଣି ତାହାର ମୁଖ ଆଉ ବିଷଣ୍ଣ ନୋହିଲା। ଆରାମରେ ଘରକୁ ଗଲା, ଖାଇଲା, ସେବେଠୁ ସେ କାନ୍ଦିବା ବନ୍ଦ କରିଦେଲା, ଦୁଃଖୀ ମୁଖରେ ରହିବା ବନ୍ଦ କରିଦେଲା, ଆରାମରେ ଖୁସିରେ ରହିଲା। ସେବେ ଦେଖନ୍ତୁ ପ୍ରାର୍ଥନାର ଆନ୍ସର ମିଳିବ। 19 ପଦରେ କଣ ଲେଖା ହେଇଛି? ଏ ଉତ୍ତାରେ ସେମାନେ ଅତି ପ୍ରଭାତରେ ଉଠି ସଦାପ୍ରଭୁଙ୍କ ଆରାଧନା କରି ଫେରିଲେ ଓ ଆପଣାମାନଙ୍କ ବାସସ୍ଥାନ ରାମାକୁ ଆସିଲେ। ଆଉ ଇଲକାନା ଆପଣା ଭାର୍ଯ୍ୟା ହାନ୍ନାର ସହବାସ କରନ୍ତେ ସଦାପ୍ରଭୁ ତାହାକୁ ସ୍ମରଣ କଲେ। ଏଲକାନା ସହଭାଗିତା କଲେ, ତାପରେ ତାଙ୍କର ଦି ଜଣଙ୍କୁ ପ୍ରଭୁ ଆଶୀର୍ବାଦ କଲେ, ଗୋଟେ ପୁତ୍ର ସନ୍ତାନ ଦେଲେ। କେବେ ସେ ଯୋଉଟା ପ୍ରାର୍ଥନା କଲା, ବିଶ୍ୱାସ କଲା, ମୋ ପ୍ରାର୍ଥନା ଶୁଣା ଯାଇଛି। ସେ ବିଶ୍ୱାସକୁ କଣ ସିମ୍ପଟମ ଦେଖେଇଲା? ମୁଁ ବିଶ୍ୱାସ କରୁଛି ବୋଲି ଖାଉଥିଲା। ଆଗେ ଖାଉନଥିଲା, ଏବେ ଖାଉଥିଲା। ଏବେ ଆଉ ଦୁଃଖୀ ମୁଖରେ କାନ୍ଦି କାନ୍ଦିକି ଭାଙ୍ଗିକି ରହୁନି, ଆରାମରେ ଖୁସିରେ ରହୁଛି। କାହିଁକି? ସଦାପ୍ରଭୁ ପରମେଶ୍ୱରଙ୍କ ପାଖରେ ମୋ ପ୍ରାର୍ଥନା ଗଲା, ପ୍ରଭୁ ତାକୁ ସାଙ୍କସନ କରିଦେଇଛନ୍ତି, ମୁଁ ଅତି ଶୀଘ୍ର ଆନ୍ସର ପାଇବାକୁ ଯାଉଛି, ଆଉ କାହିଁକି ମୁଁ କାନ୍ଦିବି? ତାର ବିଶ୍ୱାସର ଏଇଟା ନିଦର୍ଶନ ଦେଲା। ହଁ, ଏବେ ଆମେ 20 ପଦରେ ଆମେ ପଢିଥିଲୁ, ପୁଣି ସମୟ ଉପସ୍ଥିତ ହୁଅନ୍ତେ, ସମୟ ଆସିଲା, ପ୍ରତି ପ୍ରାର୍ଥନାର ଗୋଟେ ସମୟ ଅଛି, ଆନ୍ସର। ବୀଜ ବୁନିବୁ ଆମେ, ଫସଲ ଆସିବା ପାଇଁ ଗୋଟେ ସମୟ ଅଛି ନା ନାଇଁ? ଏବେ ବୀଜ ବୁନିବ ଆଜି, କାଲିକି ଫସଲ ଆସିଯିବ କି? ଗଛ ହେଇଯିବ କି? ତାର ପାଇଁ ଗୋଟେ ସମୟ ଅଛି। ହଁ, ସେ ଗଛ ହବ, ବଢିବ, ତାପରେ ଫଳ ହବ, ଫୁଲ ହବ, ସବୁ ସମୟ ଅଛି। ସମୟ ହେଲା ସମୟରେ ଉପସ୍ଥିତ ହେଲା, ହାନା କଣ ଗର୍ଭ ଧାରଣ କରିକି ପୁତ୍ର ପ୍ରସବ କଲା। ସେ କେମିତି ମାଗିଲା? ପ୍ରଥମରେ ମତେ ଗୋଟେ ପୁତ୍ର ଦିଅ, ସେମିତି ଏକା ପ୍ରଭୁ ତାକୁ ପୁତ୍ର ଦେଲେ। ଆଉ ମୁଁ ସଦାପ୍ରଭୁଙ୍କୁ ମାଗିଥିଲି, ଏହା କହି ତାହାର ନାମ ସାମୁଏଲ, ପରମେଶ୍ୱର ଦତ୍ତ ରଖିଲା। ନାଇଁ କି ପରମେଶ୍ୱରଙ୍କୁ ମୁଁ ମାଗିକି ପାଇଲି। ତା ଅର୍ଥ, ସାମୁଏଲଙ୍କ ଅର୍ଥ କଣ? ପରମେଶ୍ୱର ଦତ୍ତ ବୋଲେ ପରମେଶ୍ୱରଙ୍କ ଠାରୁ ମୁଁ ପାଇଛି। ଏଇଟା ମୁଁ ପରମେଶ୍ୱରଙ୍କୁ ମାଗିକି ପାଇଛି। ସାମୁଏଲ ବୋଲି ନାଁ ଦେଲା। କେମିତି ସେ ବିଶ୍ୱାସ କଲା, ସେ ବିଶ୍ୱାସକୁ ପ୍ରଭୁ ତାକୁ ଲଜ୍ଜିତ କରିବାକୁ ଦେଇନାହାନ୍ତି। ଆମ ବିଶ୍ୱାସକୁ ପ୍ରଭୁ ଅନର କରନ୍ତି, ଜାଣିଛନ୍ତି ନା? ଆମେ କେବେ ବିଶ୍ୱାସ କରିବୁ, ପ୍ରଭୁ ସେଇଠି ଆଶୀର୍ବାଦ କରିବେ। ସେ ବିଶ୍ୱାସକୁ ଦେଖିକି ପ୍ରଭୁ ଖୁସି ହେଇଯିବେ। ମୋ ଝିଅ, ମୋ ପୁଅ ମୋ ଉପରେ ଏତେ ବିଶ୍ୱାସ, ହଁ, ମୋ ଉପରେ, ମୁଁ ଏଇଟା କରିବି ବୋଲି ତାଙ୍କ ବିଶ୍ୱାସ। ନାଇଁ କି ଅନ୍ଧ ଲୋକମାନେ ପ୍ରଭୁଙ୍କ ପାଖକୁ ଆସୁଥିଲେ, ପ୍ରଭୁ କଣ କେତେ ଜଣଙ୍କୁ ନା କେତେ ଜଣଙ୍କୁ କଣ ପଚାରିଥିଲେ? ଲେଙ୍ଗଡ଼ା ଲୋକମାନେ, କୁଷ୍ଠ ରୋଗୀମାନେ ଆସିଲେ, ପ୍ରଭୁ କଣ ପଚାରିଲେ? ତୁମେ ବିଶ୍ୱାସ କରୁଛ କି ମୁଁ ତୁମକୁ ଏଇଟା ଦେବି ବୋଲି? କହୁଥିଲେ ନା ନାଇଁ? କହୁଥିଲେ କି ତୁମ କେବେଠୁ ଅନ୍ଧ ହେଇଛି? ଜନ୍ମଠୁ ଅନ୍ଧ ହେଇଛି ନା ଆକ୍ସିଡେଣ୍ଟରେ ଅନ୍ଧ ହେଇଛି ନା କୋଉ ପରିସ୍ଥିତିରେ ତୁମ ଅନ୍ଧ ହେଇଛି, କୋଉ ପରିସ୍ଥିତିରେ ତୁମ କୁଷ୍ଠ ହେଇଛି, କେମିତି କୁଷ୍ଠ ହେଇଛି, ସେଟା ପଚାରି ନାହାନ୍ତି ପ୍ରଭୁ। କାହିଁକି? ତୁମେ ଜନ୍ମଠୁ ହଉ, କେମିତି ହଉ, ପ୍ରଭୁଙ୍କ ଆବଶ୍ୟକତା ନାହିଁ। ଆବଶ୍ୟକତା କଣ? ତୁ କଣ ବିଶ୍ୱାସ କରୁଛୁ ମୁଁ ଏଇଟା କରିପାରିବି? ସେବେ ଅନ୍ଧମାନେ, ଲେଙ୍ଗଡ଼ା ମାନେ କଣ କହୁଥିଲେ? ପ୍ରଭୁ, ମୁଁ ବିଶ୍ୱାସ କରିଛି, ତୁମେ ମତେ ସୁସ୍ଥ କରିପାରିବ। ପ୍ରଭୁ କଣ କହୁଥିଲେ? ତୋର ବିଶ୍ୱାସ ଅନୁସାରେ ତୁ ସୁସ୍ଥ ହେଉ। କେମିତି ତୁ ବିଶ୍ୱାସ କରୁଛୁ, ସେତିକି ତୁ ପାଇବୁ। ଆମକୁ ବି ପ୍ରଭୁ କହୁଛନ୍ତି, ତୁମେ କେମିତି ବିଶ୍ୱାସ କରିଛ, ସେମିତି ଏକା ପାଇବ। ଏକ୍ସଟ୍ରା କିଛି ମିଳିବନି, କମ ବି ମିଳିବନି। ସେଥିପାଇଁ ଆମେ ବିଶ୍ୱାସକୁ କେବେ ବି ଟଳମଳ ହେବାକୁ ଦେବା ନାହିଁ। ସୋରିଷ ଦାନା ପରି ବିଶ୍ୱାସ କହିଛନ୍ତି। ସୋରିଷ ଦାନା ବେଳେ କଣ ସାନ, ଆମେ ଭାବୁଛୁ କି ଟିକେ ବିଶ୍ୱାସ ହେଲେ ହେଇଯିବ। ନା, ସାନ ଦାନା ମାତ୍ର ସେଟା କଣ ଫାଙ୍କା ନାହିଁ, ତା ଭିତରେ ପୁରା କମ୍ପ୍ଲିଟ ଅଛି। ସେଟା କଣ ଅର୍ଥ? ନିଧାରେ ଅଛି ବେ କମ୍ପ୍ଲିଟ, ଫାଙ୍କା ନାହିଁ ବେ, କମ୍ପ୍ଲିଟ। ସାନ ଅଛି ମଞ୍ଜି, ମାତ୍ର କମ୍ପ୍ଲିଟ ବିଶ୍ୱାସ। ସୋରିଷ ଦାନାଙ୍କ ସହିତ ପ୍ରଭୁ କମ୍ପାରିଜନ କହିଲେ ବେ କମ୍ପ୍ଲିଟ ବିଶ୍ୱାସକୁ ପ୍ରଭୁ ଦେଖୁଛନ୍ତି। ଟିକେ ବିଶ୍ୱାସ ହେଲେ ନା ନା, ଆମ ପ୍ରଭୁ ସେମିତି ନାହିଁ। ଅଧା ବିଶ୍ୱାସ ଏ ପ୍ରଭୁଙ୍କ ପାଖରେ, ଅଧା ବିଶ୍ୱାସ ଜଗତ ପାଖରେ, ଅଧା ବିଶ୍ୱାସ ପ୍ରଭୁଙ୍କ ପାଖରେ, ଅଧା ବିଶ୍ୱାସ ଶୈତାନ ପାଖରେ। ଟିକେ ତ ବିଶ୍ୱାସ କରିଛି ନା ପ୍ରଭୁ, ଅଧା ତ ମୁଁ କରିଛି ନା। ନା ନା, ସେମିତି ନାହିଁ। କମ୍ପ୍ଲିଟ ବିଶ୍ୱାସ ଥିବାର ଅଛି ପ୍ରଭୁଙ୍କ ପାଖରେ। ମୋ ପ୍ରଭୁ ମତେ ଦେବେ। ହାନ୍ନାକୁ ବିଶ୍ୱାସ ଥିଲା, ମୁଁ ମାଗିଲି, ପ୍ରଭୁ ଦେବେ। ସେ ବିଶ୍ୱାସ ସହିତ ତାଙ୍କର କେମିତି ଗର୍ଭଧାରଣ ହେଲା, ପୁତ୍ର ପ୍ରସବ ହେଲେ, ସେ ଭାବିଲା କି ମୁଁ ପ୍ରାର୍ଥନା କରିକି ମାଗିଲି, ପାଇଲି ନା, ସେଥିପାଇଁ ତା ନାଁ ସାମୁଏଲ ଡକା ହେଲା, ପରମେଶ୍ୱର ଦତ୍ତ। ତାପରେ ଏଇ ଉତ୍ତାରେ ଏଲକାନା ଓ ତାହାର ଗୃହସ୍ଥ ସମସ୍ତେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ବାର୍ଷିକ ବଳିଦାନ ଓ ଆପନ ମାନତ ନିବେଦନ କରିବାକୁ ଗଲେ। 21 ପଦରେ ଏବେ ତାଙ୍କେ ସେବେ ସେଇ ବର୍ଷ ଆର ବର୍ଷ ଆସିଯାଇଥିଲେ। ହାନା ଗର୍ଭଧାରଣ କଲା, ପୁତ୍ର ପ୍ରସବ ହେଲେ। ତାପରେ ନେକ୍ସଟ ଇୟର ଆଉ ଥରେ ଆସିଗଲାନି ନା, ଆଉ ଗୋଟେ ଇୟରରେ ତାଙ୍କେ ସମସ୍ତେ ମିଶିକି ଯିବାର ଅଛି ନା ଆଉ ଥରେ ବଳି ଅର୍ପଣ କରିବା ପାଇଁ।
ବର୍ଷକୁ ବର୍ଷ ଯାଉଛନ୍ତି ନା, ଏ ବର୍ଷ ବି ଗଲେ। ଏବେ କଣ ହେଲା? ଏ ବର୍ଷ ଗଲା ସମୟରେ ହାନ୍ନା କହିଲା, ମୁଁ ଯିବିନି ତୁମ ସହିତ। କାହିଁକି ବେଲେ ମୁଁ ପ୍ରଭୁଙ୍କୁ ମାଗିକି ଏ ପୁଅକୁ ପାଇଛି, ଆଉ ମୁଁ ପ୍ରଭୁଙ୍କୁ ଦେବି ବୋଲି ମୁଁ ପ୍ରମିସ କରିଦେଇଛି। ସେଥିପାଇଁ ମୁଁ କେବେ ପୁଅକୁ ନେଇକି ପ୍ରଭୁଙ୍କ ପାଖକୁ ଯିବି, ସେବେ ଏକା ମୁଁ ସେ ପୁଅକୁ ସେଇଠି ରଖିଦେବି, ଆଉ ଆଣିବିନି। ସେଥିପାଇଁ ଏବେ ମୋ ପୁଅକୁ ନେଇକି ଯିବିନି। ତାର ବୟସ ପ୍ରାପ୍ତ ହବ କେବେ, ତାକୁ ସେଇଠି ଛାଡ଼ିଲେ ଭଲ ହବ, ସେତେ ପର୍ଯ୍ୟନ୍ତ ମୁଁ ଯିବିନି। ମୁଁ ଘରେ ରହିକି ପ୍ରାର୍ଥନା କରିବି। ମୁଁ ମାନତ କରିକି ପାଇଛି ନା, ଆଉ ମୁଁ ଗଲେ ଏବେ ସେ ପୁଅକୁ ଦେଇଦେବାର ଅଛି। ଏବେ ସାନ ପୁଅ ଜନ୍ମ ହେଇକି 2-3 ମାସ ହେଇଥିବ, କ୍ଷୀର ପିଉଛି ନା, ସେ କେମିତି ଯିବ ସେଇଠିକି? ଆଉ ସ୍ୱାମୀକୁ ମନା କଲେ, ସ୍ୱାମୀଙ୍କ ସହିତ ଫ୍ୟାମିଲିଙ୍କ ସହିତ ଯାଇନି। ସେବେ ତାଙ୍କ ସ୍ୱାମୀ କଣ କହିଲେ? ତୁମର ଦୃଷ୍ଟିରେ ତୁମ ଯାହା ତୁମକୁ ଭଲ ଦିଶେ କର, ତାହାକୁ ସ୍ତନ୍ୟପାନ ତ୍ୟାଗ କରାଇବା ପର୍ଯ୍ୟନ୍ତ ରୁହ। ବେଲେ ସେ ପିଲା କ୍ଷୀର ଛାଡ଼ିଲା ପର୍ଯ୍ୟନ୍ତ ମୁଁ ରହିବି। ସେ କ୍ଷୀର କେବେ ଛାଡ଼ିଦେବ ସେବେ, କାହିଁକି କ୍ଷୀର ପିଉଛି ନା ମା ପାଖରେ, ଆଉ ମା କେମିତି ଛାଡ଼ିଦେବ ସେ ପିଲାକୁ ମନ୍ଦିରରେ? କ୍ଷୀର କେବେ ବନ୍ଦ କରିଦେବ, ମୁଁ ସେବେ ଆସିକି ମୋ ମାନତକୁ ପୂର୍ଣ୍ଣ କରିବି। ଏଇଠି ଗୋଟେ ଦେଖିବା, ହାନ୍ନାଙ୍କ ଜୀବନ ଠାରୁ ବାଇବେଲରେ କେତେ କ୍ୟାରେକ୍ଟର ଅଛି। ଲେଡିଜ ମାନଙ୍କର ବି କ୍ୟାରେକ୍ଟର ଅଛି ନା, ସାରା, ହାୱା, ରିବିକା, କେତେ ଜଣ। ରୁଥ ବିଷୟରେ ବି ଆମେ ଶୁଣିଛୁ, ନୟମୀ ବିଷୟରେ ଆମେ ଶୁଣିଛୁ, କେତେ ଜଣ, ଦେବରା ବିଷୟରେ ବି କେତେ କ୍ୟାରେକ୍ଟର ଲେଡିଜ ମାନଙ୍କର ଅଛି। ମାତ୍ର ସେ ସବୁଠାରୁ ହାନ୍ନାଙ୍କ କ୍ୟାରେକ୍ଟର ଅଛି ଭେରି ଭେରି ଇମ୍ପୋର୍ଟାଣ୍ଟ, ବହୁତ ଭଲ କ୍ୟାରେକ୍ଟର। ହାନ୍ନା ବେଳେ ମୁଁ କଣ କହିଥିଲି ସେ ସମୟରେ? ଗ୍ରେସ୍, କୃପା, ଅନୁଗ୍ରହ। ହାନ୍ନା ବହୁତ ଅନୁଗ୍ରହ ପାଇଛି। ଅନୁଗ୍ରହ ଯୋଉଟା ପାଇଁ ଯୋଗ୍ୟତା ନାହିଁ, ସେ ସବୁ ପାଇଲା। ସେ କେମିତି ପ୍ରମିସ କଲା ନା, ସେମିତି ନିଭେଇଲା। ସେଇଟା ହଉଛି ମେନ୍ ଇମ୍ପୋର୍ଟାଣ୍ଟ। ଆମେ ଯୋଉଟା ପାଇଁ ବି ପ୍ରାର୍ଥନା କରିବା। ଉପଦେଶକ 5 ଅଧ୍ୟାୟ କାଢନ୍ତୁ, 5 ପଦ।
ମାନତ କରି ପରିଶୋଧ ନ କରିବା ଅପେକ୍ଷା ତୁମ୍ଭର ମାନତ ନ କରିବା ଭଲ।
ମାନତ କରିକି ପରିଶୋଧ ନ କରିବା ଅପେକ୍ଷା ମାନତ ନ କରିବା ଭଲ। ଯଦି ତୁମେ କଣ ମାନତ କରିଛ, ପ୍ରଭୁ ମତେ ଏଇଟା ଦରକାର ଅଛି, ତୁମେ ଏଇଟା ଦେଲେ ମୁଁ ତୁମକୁ ଏମିତି ଦେବି, ଯଦି ତୁମେ ମାନତ କରୁଛ ବେଳେ ସେଇଟା ଦେବାର ଅଛି। କାହିଁକି ଯୋଉ ମାନତ କରୁଛୁ ସେଇଟା ପୂର୍ଣ୍ଣ ହେଲା ସମୟରେ ବହୁତ ଲୋକ ବାହାନା ବନାନ୍ତି, ସେ ଟାଇମରେ ତ ମୁଁ କହିଦେଇଛି ନା, ଏମିତି ଦେଇଦେବି କି? ହାନ୍ନାର ଏଇଠି ବହୁତ ବାହାନା ବନେଇବାର ଚାନ୍ସେସ୍ ଅଛି, ମାତ୍ର ସେ ବାହାନା କରିନି। ସେ କେମିତି ପ୍ରଭୁଙ୍କ ପାଖରେ ପ୍ରମିସ କଲା, ସେମିତି ନିଭାଇଲା। ଏଇଟା ହଉଛି ଭେରି ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର ହାନ୍ନାର। ବହୁତ ସ୍ତ୍ରୀ ମାନେ ପ୍ରଭୁଙ୍କ ପାଖରେ ପର କଥା, ନିଜ ସ୍ୱାମୀ ପିଲାମାନଙ୍କ ପାଖରେ ଏକା ତାଙ୍କର ସାକ୍ଷ୍ୟ ହରାଉଛନ୍ତି। ଯୋଉ ମାନତ କରିଛୁ, ସେ ମାନତ ଅତି ଶୀଘ୍ର ପୂର୍ଣ୍ଣ କରିବାର ଅଛି। ସେଇଟା ଗୋଟେ ବଡ ଆଶୀର୍ବାଦ। ତାପରେ ଲେଖା ହେଇଛି 5:4 ଉପଦେଶକ।
ତୁମେ ପରମେଶ୍ୱରଙ୍କ ନିକଟରେ ମାନତ କଲେ ତାହା ପରିଶୋଧ କରିବାକୁ ବିଳମ୍ବ କର ନାହିଁ, କାରଣ ମୂର୍ଖମାନଙ୍କ ଠାରେ ତାହାଙ୍କର ସନ୍ତୋଷ ନାହିଁ। ତୁମେ ଯାହା ମାନତ କର, ତାହା ପରିଶୋଧ କର।
ହଁ, ଦେଖିଲେ ନା, କିଏ ମାନତକୁ ପରିଶୋଧ କରିବେ ନାହିଁ? ମୂର୍ଖମାନେ। ମୂର୍ଖମାନେ ମାନତ କରନ୍ତି, ସେଟା ପରିଶୋଧ କରନ୍ତି ନାହିଁ। ମୂର୍ଖମାନଙ୍କ ପରି ଏବେ ଲେଖା ଅଛି, ମୂର୍ଖମାନଙ୍କ ଠାରେ ତାହାଙ୍କର ସନ୍ତୋଷ ନାହିଁ।
ତୁମ୍ଭେ ଯାହା ମାନତ କର, ତାହା ପରିଶୋଧ କର। ମୂର୍ଖ ମାନଙ୍କ ଠାରେ ତାହାର ସନ୍ତୋଷ ନାହିଁ ବୋଲି ମୂର୍ଖ ଲୋକମାନେ ଏକା ମାନତ କରନ୍ତି, ମାତ୍ର ମାନତକୁ ପୂର୍ଣ୍ଣ କରନ୍ତି ନାହିଁ। ଯୋଉ ମାନତ କରିବ, କାହା ପାଖରେ? ପ୍ରଭୁଙ୍କ ପାଖରେ ଆମେ ମାନତ କରୁଛନ୍ତି। ମୂର୍ଖ ମାନେ ଏକା ମାନତକୁ କମ୍ପ୍ଲିଟ କରିପାରନ୍ତି ନାହିଁ। ଆମେ ମୂର୍ଖ ମାନଙ୍କ ପରି ରହିବାର ନାହିଁ। ହାନ୍ନା ମୂର୍ଖ ସ୍ତ୍ରୀ ପରି ନାହିଁ, ଜ୍ଞାନୀ ସ୍ତ୍ରୀ। ମାନତ କଲା, ସେ ମାନତକୁ ନିଭାଇଲା। ବାହାନା ବନେଇବାର ଚାନ୍ସେସ୍ ଅଛି। ସେ କହିଥାନ୍ତା, ପ୍ରଭୁ, ମୋ ପାଖରେ ତ କିଏ ପିଲା ନାହାନ୍ତି ନା, ସମସ୍ତେ ମତେ ବାଞ୍ଝ ବୋଲି କହୁଥିଲେ, କଣ କଣ ଗାଳି ଦଉଥିଲେ ନା। ପ୍ରଭୁ, ଗୋଟେ ତ ପୁଅ ମାଗିଛି ନା, ଗୋଟେ ତ ପୁଅ ଦେଇ ଦେଇଛ, ଧନ୍ୟବାଦ ପ୍ରଭୁ। ମୁଁ ଏ ପୁଅକୁ ଭଲ କି ପୋଷେଇବି, ଭଲ କି ଦେଖଭାଲ କରିବି। ସେ କହିଥାନ୍ତା ନା, ମୋର ତ କିଏ ପିଲା ନାହାନ୍ତି ନା, ମୁଁ ସେବେ କହିଦେଇଛି ତୁମକୁ ପ୍ରଭୁ ଦେବି ବୋଲି, ମାତ୍ର ମୋ ମନରେ ଏବେ କଣ ଦେବାକୁ ଇଚ୍ଛା ଲାଗୁନି। କିଛି ବାହାନା ବନେଇନି। ସେ କେମିତି ମାନତ କଲା, ସେମିତି ଏକ ଏବେ କରୁଛି। ସେଥିପାଇଁ ପ୍ରଭୁ ତାକୁ ଆଶୀର୍ବାଦ କରିଛନ୍ତି। ସେଥିପାଇଁ ଯୋଉଟା ବି ମାନତ କରିବା ଭୁଲ ନାହିଁ। ଯୋଉଟା ବି ମାନତ କରିବା, ହାର୍ଟ ପ୍ରଭୁଙ୍କ ପାଖରେ ସମର୍ପଣ ହେଇକି ପ୍ରାର୍ଥନା କରିବାର ଅଛି, ସେ ମାନତକୁ ପୂର୍ଣ୍ଣ କରିବାର ଅଛି, ବାହାନା ବନେଇବାର ନାହିଁ। ହାନ୍ନାର ଏଇଟା ବଡ ଭଲ କ୍ୟାରେକ୍ଟର। ତାପରେ ସେ ପିଲା କେବେ କ୍ଷୀର ବନ୍ଦ କଲା, ତାପରେ କଣ ପିଲାକୁ କ୍ଷୀର ବି ଦେଉଛି। କେତେ ଜଣ କ୍ଷୀର ଦିଅନ୍ତି ନାହିଁ, ସୁନ୍ଦରତା ପଳେଇବ ବୋଲି। ମାତ୍ର ହାନ୍ନା ତା ପିଲାକୁ କ୍ଷୀର ବି ଦେଉଛି। ପାଖାପାଖି ପିଲା କେବେ କ୍ଷୀର ବନ୍ଦ କରିବ? 3, 3.5 ବର୍ଷ ନା? ସେ ଲାଷ୍ଟ ପର୍ଯ୍ୟନ୍ତ ପିଲାକୁ କ୍ଷୀର ଦେଉଛି। ସୁନ୍ଦରତା ମେନ୍ ଦେଖିବାନି, ମାର କ୍ଷୀର ପିଲାକୁ କଣ ଶରୀରକୁ ନହେଲେ ବାହାର କ୍ଷୀର ପିଇଦେଲେ ତ ହେଇଯିବ, ମନା ନାହିଁ। ମାର କ୍ଷୀର ଯୋଉଟା ଆସୁଛି, ସେଇଟା ପିଲାର ଶକ୍ତିଯୁକ୍ତ ହେବ। କ୍ଷୀର ବି ଦେଲା। କ୍ଷୀର ବନ୍ଦ ହେଲା ପରେ ସେ ପ୍ରଭୁଙ୍କ ପାଖକୁ ପୁନର୍ବାର ଆସିଲା। କେତେ ଜଣ କଣ ପ୍ରାର୍ଥନା ଶୁଣାଯିବ, ଆବଶ୍ୟକତା ଥିଲା ସମୟରେ ବେଶୀ ପ୍ରାର୍ଥନା କରନ୍ତି, ବେଶୀ ପ୍ରଭୁଙ୍କ ପାଖକୁ ଆସନ୍ତି। ଆବଶ୍ୟକତା ପୂର୍ଣ୍ଣ ହେଇଯିବ, ପ୍ରାର୍ଥନାର ଆନ୍ସର ମିଳିଯିବ, ଆଉ ପ୍ରାର୍ଥନା କରିବାରେ ମନା କରିଦିଅନ୍ତି, ନାଇଁ କି? ପ୍ରାର୍ଥନାକୁ ଟିକେ ଢିଲା କରିଦିଅନ୍ତି, ପ୍ରାର୍ଥନା ବନ୍ଦ କରିଦିଅନ୍ତି କେତେ ଜଣ। ମାତ୍ର ହାନ୍ନା ସେମିତି କରିନି। ତାର ଆନ୍ସର ମିଳିଗଲା। ସେ ବୁଦ୍ଧି ସ୍ତ୍ରୀ, ବୁଦ୍ଧି ସ୍ତ୍ରୀ। ତାର ଆନ୍ସର ମିଳିଲା। ତାପରେ ପିଲା କେବେ କ୍ଷୀର ଛାଡ଼ିଲା, ତାପରେ ଆଉ ଥରେ ଷ୍ଟାର୍ଟ କରିଦେଲେ ତା ପ୍ରାର୍ଥନା ଜୀବନ ସବୁ। ତାର ଆବଶ୍ୟକତା ପୂର୍ଣ୍ଣ ହେଲା ପରେ ବି ପ୍ରଭୁଙ୍କୁ ସେ ଲାଗିକି ରହିଛି। ଆମକୁ ଯୋଉଟା ଆବଶ୍ୟକତା, ଆମେ ପ୍ରାର୍ଥନା କଲେ ପ୍ରଭୁ ସେ ଆବଶ୍ୟକତା ପୂର୍ଣ୍ଣ କରିବେ, ନିଶ୍ଚୟ ପୂର୍ଣ୍ଣ କରିବେ। ମାତ୍ର ପ୍ରାର୍ଥନା ବନ୍ଦ କରିଦେବାର ନାହିଁ। ଯଦି ଆମେ ଆବଶ୍ୟକତା ଅଛି ବୋଲି ପ୍ରାର୍ଥନାକୁ ବେଶୀ ଆସିବୁ, ସେ ଆବଶ୍ୟକତା ପୂର୍ଣ୍ଣ ହେଲା ପରେ ଆଉ ଆସିବୁନୁ, ପ୍ରାର୍ଥନା କରିବୁନୁ। ପ୍ରଭୁ କଣ କରନ୍ତି? ଆମେ ଭାବିବୁ କେତେ ଜ୍ଞାନୀ, ମୁଁ ତ ପ୍ରାର୍ଥନା କଲି, ମୁଁ ପାଇଗଲି ନା, ଆଉ କେବଳ ମୋର କିଛି ଆବଶ୍ୟକତା ନାହିଁ, ପ୍ରାର୍ଥନା କରିବାର ହିଁ ଆବଶ୍ୟକତା ନାହିଁ। ଏବେ ପ୍ରଭୁ କଣ କରିବେ? ପ୍ରୋବ୍ଲେମ ଥିଲା ସମୟରେ, ସମସ୍ୟା ଥିଲା ସମୟରେ, ପରିସ୍ଥିତି ଗଡବଡ ଥିଲା ସମୟରେ, ତାର ଆବଶ୍ୟକତା ଥିଲା ସମୟରେ ସେ ଆସୁଛି ପ୍ରାର୍ଥନା କରିବା ପାଇଁ। ତାପରେ ଆଉ ପ୍ରାର୍ଥନା ବନ୍ଦ କରିଦଉଛି, ଆଉ ଯାଉନି। ପ୍ରଭୁ କଣ କରନ୍ତି? ଆମେ ଏମିତି କଲେ ପ୍ରଭୁ ବି କରିବେ। ଓହୋ, ଆବଶ୍ୟକତା, ରୋଗ, ସମସ୍ୟା ଥିଲେ ତ ତୁମେ ଆସିବ ନା। ଏ ଗୋଟେ ସମସ୍ୟା ପରେ ଗୋଟେ ସମସ୍ୟା ରଖିବେ। କାହିଁକି? ମୋ ପିଲା ମୋ ପାଖରେ ଏକା ଥିବ ସବୁବେଳେ ପ୍ରାର୍ଥନା। ଗୋଟେ ସମସ୍ୟା ପରେ ଗୋଟେ ସମସ୍ୟା, ଗୋଟେ ପ୍ରୋବ୍ଲେମ ପରେ ଆଉ ଗୋଟେ ପ୍ରୋବ୍ଲେମ। ସେମିତି ଆମର ନ ହେଉ। ଆମେ ପ୍ରାର୍ଥନା କରିବା, ହାର୍ଟ ପ୍ରାର୍ଥନା କରିବା। ଆମର ଆବଶ୍ୟକତା ପୂର୍ଣ୍ଣ ହେଇଯାଇଛି ବୋଲି ପ୍ରାର୍ଥନା ବନ୍ଦ କରିବାର ନାହିଁ, ଧନ୍ୟବାଦ ବନ୍ଦ କରିବାର ନାହିଁ।
ଆମକୁ ଏ ଭାଗ୍ୟ ଦେଇଛନ୍ତି ପରମେଶ୍ୱରଙ୍କ ସହିତ କଥା ହେବା ପାଇଁ, ପ୍ରାର୍ଥନା କରିବା ପାଇଁ। ସେ ଭାଗ୍ୟକୁ ଆମେ ହରେଇବାର ନାହିଁ। ହାନ୍ନା କଣ ପୁନର୍ବାର ଆଉଥରେ ସେ ପିଲା କ୍ଷୀର ଛାଡ଼ିଲା ପରେ ପ୍ରଭୁଙ୍କ ଉପସ୍ଥିତିରେ ଗଲେ ଆଉ ପ୍ରାର୍ଥନା କଲେ। ଆଉ ଗଲା ସମୟରେ ସାମୁଏଲକୁ ସେଇଠି ରଖିଦେବ ବୋଲି ସେ ଭାବୁଥିଲା ନା। 24ରେ ଅଛି, ସେ ତାହାକୁ ସ୍ତନ୍ୟପାନ ତ୍ୟାଗ କରନ୍ତେ 3 ଗୋବତ୍ସ ଓ ଏକ ଐଫା ମଇଦା, 3 ଗୋବତ୍ସ, ଏକ ଐଫା ମଇଦା ଓ ଏକ ଗୁମ୍ଫା ଦ୍ରାକ୍ଷାରସ ସହିତ ତାହାକୁ ଶୀଲୋସ୍ଥିତ ସଦାପ୍ରଭୁଙ୍କ ଗୃହକୁ ଆଣିଲା। ସେତେବେଳେ ବାଳକ ଅଳ୍ପ ବୟସ ଥିଲା। ସାନ ପିଲା ଏକା, କ୍ଷୀର ବନ୍ଦ କରୁ କରୁ ତାକୁ ଧରିକି ପ୍ରଭୁଙ୍କ ପାଖକୁ ଆସିକି କେତେଟା ପ୍ରଭୁଙ୍କୁ ନୈବେଦ୍ୟ କରିବା ପାଇଁ ମଇଦା, ଗୋବତ୍ସ, ଦ୍ରାକ୍ଷାରସ ଏସବୁ ନେଇକି ବାଳକଙ୍କୁ ଧରିକି ଆସିଛି। ଆଉ 25 ପଦରେ, ସେମାନେ ଗୋବତ୍ସ ବଧ କରି ବାଳକକୁ ଏଲିଙ୍କ କତିକୁ ଆଣିଲେ, ଏଲିଙ୍କ ନିକଟକୁ ଆଣିଲା। ଏଠି ଆଉ ଗୋଟେ ମୁଁ କହିବାକୁ ଯାଉଛି। ଏ 2 ଅଧ୍ୟାୟ 12 ପଦ ପଢନ୍ତୁ। 2 ଅଧ୍ୟାୟ 12 ପଦ, ସମୟ ଲେଖା।
ଏଲିଙ୍କର ପୁତ୍ରମାନେ ପାପାଧମ ସନ୍ତାନ ଥିଲେ, ସେମାନେ ସଦାପ୍ରଭୁଙ୍କୁ ଜାଣିଲେ ନାହିଁ।
ସେତିକି। 12ରେ ଲେଖା ହେଇଛି, 2ରେ 12ରେ, ଏଲିଙ୍କ ପୁତ୍ର ମାନେ କେମିତି ଥିଲେ? ପାପାତ୍ମାର ପାପଧମ ସନ୍ତାନ ଥିଲେ, ବହୁତ ଦୁଷ୍ଟ ଥିଲେ। ବାହାନା ବନେଇବା ପାଇଁ ଏଇଟା ବି ଗୋଟେ ଚାନ୍ସ ଅଛି। ମନ୍ଦିର ଛାଡ଼ିବାର ଅଛି ବେଳେ ଏଲି ଯାଜକ ଥିଲେ ନା? ଏଲି ଯାଜକ ଅଛନ୍ତି ବେଳେ ତାଙ୍କର ପିଲାମାନେ କଣ ଦୁଷ୍ଟ ପିଲାମାନେ, ଶୈତାନର ପିଲାମାନ ପରି ପିଲା ଥିଲେ। ବାପା ମାତ୍ର ଯାଜକ, ପିଲାମାନେ ମାତ୍ର ବହୁତ ଦୁଷ୍ଟ କାମ କରୁଥିଲେ। ଆଉ ପ୍ରଭୁଙ୍କୁ ତାଙ୍କେ ଜାଣି ନାହାନ୍ତି, ସେଥିପାଇଁ ଦୁଷ୍ଟ କାମ କରୁଛନ୍ତି। ସେ କହିଥାନ୍ତେ ନା ପ୍ରଭୁଙ୍କୁ, ପ୍ରଭୁ, ତୁମେ ତ ଜାଣିଛ ନା ଏଲିଙ୍କ ଯାଜକଙ୍କର ପିଲାମାନେ କେତେ ବଦମାସ କରୁଛନ୍ତି ସେଇଠି, କେତେ ଦୁଷ୍ଟ ଲୋକ। ମୁଁ ମାତ୍ର ମାଗିଲି ପୁଅ, ମତେ ପୁଅ ଦେଇଛ। ଏ ପୁଅକୁ ଯଦି ସେଇଠି ରଖିବେ ବେଳେ ତା ଜୀବନ ୱେଷ୍ଟ ହେଇଯିବନି? ତା ଜୀବନ ନଷ୍ଟ ହେଇଯିବନି? ପ୍ଲିଜ ପ୍ରଭୁ, ମତେ କ୍ଷମା କର। ମୁଁ ମାଗିଦେଲି ମାତ୍ର ମୁଁ ପାଇଦେଇଛି, ମାତ୍ର ଏବେ ସେଇଟା ନିଭେଇ ପାରୁନି କହିଥାନ୍ତା। ସେଇଟା ବି ବାହାନା ବନେଇନି।
ନାହିଁ।
ଦୁଷ୍ଟ ଯାଜକଙ୍କ ପିଲାମାନେ ଥିଲେ ବି ସେଇଟା ବି ବାହାନା ବନେଇନି। ଏବେ ସେ କୋଉଠି ରଖିବାର ଅଛି? ପ୍ରଭୁଙ୍କ ଗୃହରେ ବେଳେ ଯାଜକ ଏଲିଙ୍କ ପାଖରେ ନା? ଏଲି ଯାଜକ ଥିଲେ, ମନ୍ଦିରରେ ବାସ କରୁଥିଲେ ନା? ଏଲିଙ୍କ ପାଖରେ ତାକୁ ରଖିବାର ଅଛି। ତା ମନରେ କିଛି ଭୟ ନାହିଁ। କାହିଁକି? ମୁଁ ପ୍ରାର୍ଥନା କଲି, ପ୍ରଭୁଙ୍କୁ ମାଗିଲି, ମୁଁ ପ୍ରମିସ କଲି, ମାନତ କଲି, ମୋ ମାନତକୁ ନିଭେଇବାର ଅଛି, ମୋର ଧର୍ମ ଏଇଟା, ପ୍ରଭୁଙ୍କ ଦୃଷ୍ଟିରେ ଏଇଟା ଠିକ ଭାବିକି ମୁଁ ମାଗିକି ପାଇଛି। ସେଥିପାଇଁ ମୁଁ ଏଇଟା ପ୍ରଭୁଙ୍କୁ ମାଗିକି ପାଇଛି, ମାନତ କରିଛି, ମୁଁ ଦେଇଦେବି ପ୍ରଭୁଙ୍କ ପାଖରେ। କ୍ଷୀର ବନ୍ଦ ହେଲା ପରେ ଆସିଲା, ଯାଜକଙ୍କ ପାଖରେ ସେ ପିଲାକୁ ରଖିଲା। ତାର ବିଶ୍ୱାସ କଣ? ମୋର ପ୍ରାର୍ଥନା ସେ ପିଲାର ଚାରିଆଡେ ଘେରିକି ରଖିବ। ଏଲିଙ୍କ ପିଲାମାନେ ପାପାଦମ ପିଲାମାନେ ହେଲେ ବି, ଦୁଷ୍ଟ ପିଲାମାନେ ହେଲେ ବି ତା ଏଫେକ୍ଟ ମୋ ପୁଅ ଉପରେ ପଡିବ ନାହିଁ। ଆଉ ସାନ ଥିଲା ସମୟରେ ସେ ବାଳକକୁ କେତେ ବଢିଆ ସେ ଶିକ୍ଷା ଦେଇଥିବ ନା ନାଇଁ? ଦେଇଥିବ। ମୋଶାଙ୍କର ବି ତାଙ୍କ ମା ଧାତ୍ରୀ ପରି କାମ କରିଥିଲେ ନା? ମୋଶାଙ୍କ କ୍ଷୀର ପିଇବା ସମୟରେ ଏକା ତାକୁ ଅତି ଜାଗ୍ରତରେ ମୋଶାଙ୍କୁ ବି ବଢେଇଲେ। କ୍ଷୀର କେବେ ବନ୍ଦ ହେଲା ପରେ ଆଣିକି ରାଜମହଲରେ ଛାଡ଼ିଲେ। ମାତ୍ର।
ସେ ବୃଦ୍ଧ ହେଲା ପରେ ମୋଶା କଣ କହିଲେ? ହେବ୍ରୀ ପୁସ୍ତକ 11 ଅଧ୍ୟାୟ ଟିକେ ପଢିବା, 24, 25। ବିଶ୍ୱାସ ଦ୍ଵାରା ମୋଶା ବୟସ ପ୍ରାପ୍ତ ହେଲା ଉତ୍ତାରେ କଣ କଲା? ଫାରୋଙ୍କର କନ୍ୟାଙ୍କ ପୁତ୍ର ବୋଲି ଖ୍ୟାତ ହେବାକୁ ନାସ୍ତି କଲେ। ଆକ୍ଚୁଆଲି ସେ ଫାରୋଙ୍କ କନ୍ୟାର ପୁଅ ନାହିଁ, ସେ ଦେଶରେ ଗୋଟେ ଲୋକଙ୍କର ଜୋକେବେଦ ତାର ପୁଅ। ସେ ଜୋକେବେଦ କଣ କ୍ଷୀର ପିଆଇଲା ତାକୁ ପରମିଶନ ମାଗିକି, ସେଇଠି ଏକା ରହିକି ତାଙ୍କ ଘରେ ଏକା ରହିଲେ। ସେ ବଡ ହେଲା ପରେ, ବୟସ ପ୍ରାପ୍ତ ହେଲା ପରେ ଫାରୋଙ୍କ ପିଲା ପରି ସେ ଖ୍ୟାତ ହେବା ପାଇଁ ବେଲେ ତାର ନାଁ ଆସିବା ପାଇଁ ତାକୁ ଇଚ୍ଛା କଲା ନାହିଁ। କାହିଁକି? ସାନ ପିଲା ଥିଲା ସମୟରେ, କ୍ଷୀର ପିଇଲା ସମୟରେ, ପାଖାପାଖି 3.5 4 ବର୍ଷ ହେଇଯିବ ନା, ସେ ସବୁ ଜଣା ପଡିଯିବ ତାଙ୍କ ଜୀବନରେ। ତାକୁ ତା ମା ଭଲ କି ଶିକ୍ଷା ଦେଲେ, ଏ ମିଶ୍ରୀୟ ଲୋକମାନଙ୍କ ସହିତ ଆମେ ମିଳିମିଶିବାର ନାହିଁ, ନା ବନେଇବାର ନାହିଁ, ଇସ୍ରାଏଲ ମାନଙ୍କୁ ରକ୍ଷା କରିବାର ଅଛି, ପ୍ରଭୁଙ୍କ ପିଲାମାନଙ୍କୁ ଆମେ ରକ୍ଷା କରିବାର ଅଛି। ପ୍ରଭୁ ଆମକୁ ଇସ୍ରାଏଲ ମାନଙ୍କ ଠାରୁ ଅଲଗା କରିକି ଆଣିଛନ୍ତି। ବେଶ ବାଳକର ଗନ୍ତବ୍ୟ ପଦ ଶିଖାଅ, ତହିଁରେ ସେ ବୃଦ୍ଧ ହେଲେ ବି ବିମୁଖ ହେବ ନାହିଁ।
ବିମୁଖ।
ସେଟା ଲେଖା ହେଇଛି ନା ହିତୋପଦେଶ 22:6। ଏବେ କଣ, ସାନ ପିଲା ସମୟରେ ମା ତାକୁ କ୍ଷୀର ପିଇଲା ସମୟରେ ଏକା ସବୁ ତାକୁ ଫିଡିଂ କରୁଥିଲା। ଆମେ ପ୍ରଭୁଙ୍କ ପିଲାମାନେ, ପ୍ରଭୁଙ୍କ ପିଲାମାନଙ୍କୁ ଆମେ ରକ୍ଷା କରିବାର ଅଛି। ଏ ମିଶରୀୟ ଲୋକମାନଙ୍କ ଠାରୁ ତାଙ୍କୁ ଉଦ୍ଧାର କରିବାର ଅଛି। ସେଥିପାଇଁ ପ୍ରଭୁଙ୍କୁ ଆମେ ଶକ୍ତି ମାଗିବାର ଅଛି। ପ୍ରଭୁ ସାହାଯ୍ୟ କରିବେ। ସବୁ ତାକୁ ସାନ ପିଲା ସମୟରେ ଏକା ପୁରେଇ ଦେଇଛି। ସେ ବଡ ହେଲା ପରେ କଣ କହିଲା? ଆମେ ପିଲାମାନେ ସାନ କେବେ ଭାବିବାନି। 1 ଇୟର ହେଇଗଲେ ତ ସ୍ମାର୍ଟ ହେଇଯାଉଛନ୍ତି। 1 ଇୟର ପରେ ଏମିତି ବସିବେ ନା, ସେ ବଡ ବଡ ମୋବାଇଲ ଫୋନ ଆମକୁ ଏକା ଆସିବନି, ତାଙ୍କେ ମୋବାଇଲ ଫୋନ ଧରିକି କରିଦଉଛନ୍ତି। ଯଦି ସେ ମୋବାଇଲ ଫୋନ ଝିକିଲେ କାନ୍ଦୁଛନ୍ତି, ଏତେ ସ୍ମାର୍ଟ ହେଇଯାଇଛନ୍ତି। କ୍ଷୀର ଛାଡ଼ିଛନ୍ତି ପାଇଁ ପାଖାପାଖି 3.5 4 ବର୍ଷ, ଏବେ ତ ନର୍ସରୀରେ ଜଏନ୍ ହେଇଯାଉଛନ୍ତି, ଏତେ ସ୍ମାର୍ଟ। ମାତ୍ର ସାନ ଥିଲା ସମୟରେ ଏକା ତା ମାର ଶିକ୍ଷା, ବଡ ହେଲା ପରେ ସେ କଣ ଫାରୋଙ୍କ କନ୍ୟାର ପୁଅ ବୋଲି ଖ୍ୟାତ ହେବାକୁ ଇଚ୍ଛା ଲାଗିନି। ବରଂ କଣ ହେଲା? ମିଶରର ସମସ୍ତ ଧନ ଅପେକ୍ଷା ଖ୍ରୀଷ୍ଟଙ୍କ ନିନ୍ଦାର ସହଭାଗୀ ହେବା ଶ୍ରେଷ୍ଠତର ଧନ ବୋଲି ମନ କଲେ। ମିଶରର ସମସ୍ତ ଧନ ଅପେକ୍ଷା ବେଳେ ମୋଶା କେମିତି ବଢିଲା? ରାଜକୁମାର ପରି ବଢିଲା। ରାଜା ଏବେ ମରିଯିବେ ବେଳେ ତା ପରେ ପରେ ମୋଶାରେ ଏକା ହେଡ। ମାତ୍ର ସେ କଣ, ମିଶରର ସମସ୍ତ ଧନ ଅପେକ୍ଷା ଖ୍ରୀଷ୍ଟଙ୍କ ପାଖରେ ନିନ୍ଦା ହିଁ ମତେ ଭଲ ସେ ଭାବିଲା। କେତେ ବେଳେ ମହାନ! କାରଣ ସେ ପୁରସ୍କାର ଦାନର ସମୟ ପ୍ରତି ଦୃଷ୍ଟିପାତ କଲେ। ରାଜକୁମାର ହେଇଥାନ୍ତା, ତାର ନାଁ ଆସିଥାନ୍ତା, ମାତ୍ର ସାନ ପିଲା କ୍ଷୀର ପିଇଲା ସମୟରେ ତା ମା ତାକୁ କଣ ଶିକ୍ଷା ଦେଇଛି ସେ କେବେ ଭୁଲିନି। ସେ ବିଜାତି ମାନଙ୍କ, ମିଶରୀୟ ଲୋକମାନଙ୍କ ସହିତ ମିଳିମିଶି ହେଇକି ସହଭାଗିତା କରିନି, ପୃଥକ ହେଇକି ରହିଲା। ପ୍ରଭୁ ତାକୁ ଆଶୀର୍ବାଦ କଲେ, ଗୋଟେ ବଡ ଲିଡର କଲେ। ଯୋଉଟା ପ୍ରଭୁ ଆମକୁ ଶିଖାନ୍ତି ସେମିତି ଆମେ ଜୀବନ କାଟିବାକୁ ଆମ ଜୀବନରେ ଆଶୀର୍ବାଦ, ନହେଲେ ଆଶୀର୍ବାଦ ଆସିଥିଲା ଲାଗୁଥିବ, ଗୋଟେ ବି ଆଶୀର୍ବାଦ ପାଇପାରିବାନି। କେତେ ପର୍ଯ୍ୟନ୍ତ ପ୍ରଭୁଙ୍କ ଇଚ୍ଛା ଆମ ଜୀବନରେ ସାଧନ ହେବ, ସେତେ ପର୍ଯ୍ୟନ୍ତ କିଛି ଆମେ ପାଇପାରିବା। ମୋଶା କେମିତି କ୍ଷୀର ପିଇଲା ସମୟରେ ଶିକ୍ଷା ପାଇଲା, ସେମ୍ ସାମୁଏଲ ବି କ୍ଷୀର ପିଇଲା ସମୟରେ ଏକା ସେ ଶିକ୍ଷା ପାଇଛି ମା ଠାରୁ। ସାମୁଏଲ ବିଷୟରେ ଆମେ ଜାଣିଛୁ ନା ସମସ୍ତେ।
ଏଲି ଯାଜକଙ୍କ ପାଖରେ ଥିଲେ ବି, ତାର ପିଲା ଦୁଷ୍ଟ ଥିଲେ ବି, ସେ ମାତ୍ର ଦୁଷ୍ଟ କାମ କରିନଥିଲା। ସେ ପୃଥକୀକୃତ ଜୀବନ କାଟୁଥିଲା, ପ୍ରଭୁଙ୍କୁ ଭୟ କରିକି ଚାଲୁଥିଲା। କେମିତି? ତା ମା ଯୋଉ କ୍ଷୀର ପିଇବା ସମୟରେ ଏକ ଶିକ୍ଷା ଦେଇଛି, ସେ ଶିକ୍ଷା ଫାର୍ଷ୍ଟ ଆମେ ଏକ ଶିକ୍ଷା ଦେବୁନୁ ପିଲାମାନଙ୍କୁ, ଆମେ ଶିକ୍ଷା ଦେବୁନୁ। କାହିଁକି? ଏ ପିଲାମାନେ କଣ ବୁଝିବେ? ହଁ, ପିଲାମାନେ କଣ ବୁଝିବେ? ପ୍ରଭୁଙ୍କ ବିଷୟରେ ଏବେ କହିଲେ କଣ ହବ? ସାନ ଅଛନ୍ତି ନା, ଆଉ ଟିକେ ବଢୁ। ମାତ୍ର ଫିଲ୍ମରେ ଡାଇଲଗ୍ସ ବୁଝିବେ? ସାନ ଅଛି ବି ଆମେ କହୁଛୁ କି ତାଙ୍କୁ ଶିଖେଇବା ଦରକାର ନାହିଁ। ଯଦି ମା ବାପା ବସିକି ଫିଲ୍ମ ଦେଖୁଥିବେ, ସେ ଡାଇଲଗ୍ସ ଆପେ ଆପେ ଆସିଯିବ। ସେ ଶିଖାଉଛନ୍ତି କି? ସେଥିପାଇଁ ବାଳକର ଗନ୍ତବ୍ୟ ପଦ ଜ୍ଞାନୀ ସଲମନ ଲେଖିଛନ୍ତି, ବାଳକର ଗନ୍ତବ୍ୟ ପଦ ଶିଖ, ବୃଦ୍ଧ ହେଲେ ସେ ତାର ବିମୁଖ ହେବ ନାହିଁ। ହାନ୍ନା ସେଇଟା ଶିଖେଇଛି। ସେଥିପାଇଁ ସାମୁଏଲ କଣ ହେଲେ, ବଡ ହେଲା ପରେ ସେ ପାପ କାମ କରିନଥିଲେ। ସାମୁଏଲ ପ୍ରଥମ ଭବିଷ୍ୟତ ବକ୍ତା ହେଲା, ଇସ୍ରାଏଲ ମାନଙ୍କର ପ୍ରଥମ ଭବିଷ୍ୟତ ବକ୍ତା। ପ୍ରଥମ ଭବିଷ୍ୟତ ବକ୍ତା ଗୋଟେ ବଡ ହେଲା ବ୍ୟକ୍ତି। ମୋଶା ବି ଗୋଟେ ବଡ ଲିଡର ହେଲା। ଆଉ କ୍ଷୀର ଛାଡ଼ିଲା ପରେ ହାନ୍ନା ସେ ପିଲାକୁ ଧରିକି କେତେଟା ଜିନିଷ ନୈବେଦ୍ୟ କରିବା ଧରିକି ଆସିକି ସେ ପିଲାଙ୍କୁ ଯାଜକଙ୍କ ପାଖରେ ଛାଡ଼ିଲା। ତାପରେ ମନା କଲାନି ସେ ପୁଅ ବି। ସେ କେମିତି ଶିକ୍ଷା ଦେଇଥିବ, ନହେଲେ ସାନ ପିଲା ନା, 3.5 4 ବର୍ଷ ହେଲେ ଯଦି ସ୍କୁଲକୁ ଆମେ ପଠେଇବା ପିଲାମାନଙ୍କୁ, ପ୍ଲେ ସ୍କୁଲ ପଠେଇବା, ପିଲାମାନେ କାନ୍ଦୁଥିବେ, ମା ବାପାଙ୍କୁ ଛାଡିବା ପାଇଁ ଇଚ୍ଛା ନାହିଁ। କେତେଟା ପିଲାମାନେ ବହୁତ କାନ୍ଦିବେ। ମୋ ପୁଅ ତ ଅଭିଷେକ ବହୁତ କାନ୍ଦୁଥିଲା କେତେ ମାସ, ପାଖାପାଖି ମାସ ଉପରେ ଏକା। ହାନ୍ନାର ଏତେ ବିଶ୍ୱାସ କି ମୋ ପ୍ରାର୍ଥନା ମୋ ପିଲାକୁ ରକ୍ଷା କରିବ। ଚାରିଆଡେ ମନ୍ଦ ଥିଲେ ବି ସେ ମନ୍ଦଟା ମୋ ପିଲାଙ୍କ ଉପରେ ଏଫେକ୍ଟ ହବନି। ସେ ବିଶ୍ୱାସ କେମିତି କଲା ପ୍ରଭୁ ସେମିତି ତାକୁ ସେ ବିଶ୍ୱାସକୁ ଅନର କଲେ, ଆଶୀର୍ବାଦ କଲେ। ତାପରେ ଏଲି ଯାଜକଙ୍କ ପାଖରେ ରଖିଲା। 28 ପଦରେ, ଏଣୁ ମୁଁ ମଧ୍ୟ ତାହାକୁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ନିବେଦନ କରି। ସେ ଯାବତ ଜୀବନ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ନିବେଦିତ ହେଲା। ଏ ଉତ୍ତାରେ ସେ ସେଠାରେ ସଦାପ୍ରଭୁଙ୍କର ଆରାଧନା କଲା। ଯାବତ ଜୀବନ ସେ ମନ୍ଦିରରେ ରହିଗଲା, ପ୍ରଭୁଙ୍କ ଉପସ୍ଥିତିରେ ରହିଲା। ଆଉ ହାନ୍ନା ଯୋଉ ଶିକ୍ଷା ଦେଇଛି, ସେ ଶିକ୍ଷା ଅନୁସାରେ ଜୀବନ କାଟୁଥିଲା। ହାନ୍ନା ବହୁତ ଭେରି ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର। ଯୋଉଟା ସେ ପ୍ରମିସ କଲା ପ୍ରଭୁଙ୍କ ପାଖରେ, ସେଟା ନିଭେଇଲା। ଆଉ ବିଶ୍ୱାସ ସହିତ ସେ ପିଲାକୁ ବଢଉଛି। ସାନ ପିଲା ଥିଲା ସମୟରେ, କ୍ଷୀର ପିଉଥିଲା ସମୟରେ ଏକା ତାକୁ ଏବେ ତ ବଡ ବଡ ହେଲା ପରେ ବି ପ୍ରଭୁଙ୍କୁ ଜାଣୁନାହାନ୍ତି। କାହିଁକି? ସାନ ଥିଲା, ଫାଉଣ୍ଡେସନ ଏକ ଷ୍ଟ୍ରଙ୍ଗ ହେଇଗଲେ ବଡ ହେଲା ପରେ ବି ଅଟୋମେଟିକ ସବୁ ଜ୍ଞାନ ପ୍ରଭୁ ଦେବେ। ଫାର୍ଷ୍ଟ ଆମର ଫାଉଣ୍ଡେସନ ଷ୍ଟ୍ରଙ୍ଗ ହେବାର ଅଛି। ଏଲିଙ୍କ ପୁତ୍ରମାନେ ମରିଗଲେ କାହିଁକି? ଦୁଷ୍ଟ ଥିଲେ। ଏଲିର ପ୍ରାର୍ଥନା ଜୀବନ ନଥିଲା, ମାତ୍ର ହାନ୍ନାର ପ୍ରାର୍ଥନା ଜୀବନ ଥିଲା। ଆମେ ପ୍ରାର୍ଥନା କରିବା, ପ୍ରଭୁ ଆମକୁ, ଆମ ପରିବାର ଲୋକମାନେ ସମସ୍ତଙ୍କୁ ରକ୍ଷା କରନ୍ତି, ଶୈତାନ ଠାରୁ ରକ୍ଷା କରନ୍ତି, ଦୁଷ୍ଟ ଲୋକମାନଙ୍କ ରକ୍ଷା କରନ୍ତି। ଶୈତାନ ପ୍ରଲୋଭନ ଦେଖିକି ବହୁତ ଲୋକଙ୍କୁ ପକେଇବା ପାଇଁ, ଜୀବନ ନଷ୍ଟ କରିବା ପାଇଁ ଚାହୁଁଛି ନା। ମାତ୍ର ପ୍ରାର୍ଥନା ଏମିତି ଆମେ ଭାବୁଛୁ, ମୁଁ ପ୍ରାର୍ଥନା କରିଛି, ମତେ କଣ ପାଉଛି? କେତେ ଜଣ ଏମିତି ଭାବନ୍ତି, ଏତେ ମୁଁ ପ୍ରାର୍ଥନା କରିଛି, ମୁଁ କିଛି ନା ନା, ବହୁତ ବିଷୟ ଆମକୁ ରକ୍ଷା ହଉଛି, ଆମେ ଜାଣିପାରିବାନି। ବହୁତ ବିଷୟ ଆମକୁ ରକ୍ଷା ହଉଛି। ସବୁଠାରୁ ଅଧିକ ପ୍ରାର୍ଥନା ବେଶୀ କରିବା, ବାକ୍ୟ ଅଧ୍ୟୟନ ବେଶୀ କରିବା, ଲୋକମାନଙ୍କ ସହିତ ମିଳିମିଶି ହେଇଯିବା, ଲୋକମାନଙ୍କ ସହିତ କଥାବାର୍ତ୍ତା ହେବା, ଲୋକମାନଙ୍କର ଉପରେ ଡିପେଣ୍ଡ ହେବା ନା, ପ୍ରଭୁଙ୍କ ଉପରେ ଡିପେଣ୍ଡ ହେବା ଅଛି।
ହାନ୍ନା ଯୋଉଟା ମାନତ କଲେ ସେଟା ନିଭେଇଲା, ବାହାନା ବନେଇନି। ଆଉ ତା ପିଲାକୁ ଏତେ ବଢିଆ ବଢେଇଛି। ବୁଦ୍ଧିଶାଳୀ ସ୍ତ୍ରୀ ଥିଲା ଆଉ ପ୍ରାର୍ଥନା ଦ୍ଵାରା ଶମୁଏଲକୁ ପାଇଛି। ଶମୁଏଲ କଣ? ପରମେଶ୍ୱର ଦତ୍ତ। ଏସବୁ ହାନ୍ନାଠାରୁ ଆମେ ଶିଖୁଛୁ। ସେମିତି ଆମେ ଜୀବନକୁ ସଜାଡ଼ିବା। ତେବେ ବାକିରେ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ।